ଅନୁଷ୍ଠିତ ହୋଇଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 29ତମ ବାର୍ଷିକ ଉତ୍ସବ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ବ୍ଲକ ଓଲଙ୍ଗ ନିକଟସ୍ଥ ମାତୃଶ୍ରୀକ୍ଷେତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କ୍ଷେତ୍ରରେ। ଏହି ଉତ୍ସବ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ମଧୁସୂଦନ ଦୀକ୍ଷିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଅଭୟ ସୁତାର, ସମ୍ମାନିତ ଅତିଥି ଭାବେ ସୁନୀତ ଶେଖର ଧଳ, ଗୀତା କୁମାରୀ ପରିଡ଼ା, ସରପଞ୍ଚ ଅକ୍ଷୟ ପ୍ରସାଦ ମହାନ୍ତି, ସମିତି ସଭ୍ୟା ଗୌରୀ ରାଉତ, ପ୍ରଦୀପ ସେଠୀ, ଗୋପ ପ୍ରଧାନ, ଗୋପବନ୍ଧୁ ପତି, ଅର୍ଜୁନ ବାରିକ, ଗୋପବନ୍ଧୁ ପୃଷ୍ଠି, ରାଧେଶ୍ୟାମ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ଅଧ୍ୟକ୍ଷ ଅକ୍ଷୟ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଜ୍ୟୋତିପ୍ରଭା ଶତପଥୀ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ତେବେ ବିଦ୍ୟାଳୟର ଚଳିତ ବର୍ଷ ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ସାମ୍ବାଦିକ ଚନ୍ଦ୍ରଚୂଡ଼ ଦୀକ୍ଷିତ ପରିଚାଳନା କରିଥିଲେ। ତେବେ ଶ୍ରୀମା ଓ ଅରବିନ୍ଦ ଆଦର୍ଶ ଅନୁପ୍ରାଣିତ ହୋଇ ନିଜ ନିଜର ଗତିପଥକୁ ବଦଳାଇଲେ ଜୀବନ ସାର୍ଥକ ହେବା ସହ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ।
ମିସେସ୍ ଜ୍ୟୋତିପ୍ରଭା ଶତପଥୀ, ଓଲଙ୍ଗ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ। ଦିବ୍ୟଜନନୀ ମା ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଅପାର କରୁଣାରୁ ଆମ ଅନୁଷ୍ଠାନ 1995 ମସିହାରୁ ଆରମ୍ଭ କରିକି ଆଜି 2024 ମସିହାରେ ପଦାର୍ପଣ କରିଛି, 29ତମ ବାର୍ଷିକ ଉତ୍ସବ। ଆଉ ଏଇଟା କେବଳ ହିଁ କେବଳ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ। ଆଗାମୀ ଦିନ ପାଇଁ କେବଳ ଏତିକି, ମାନେ ଆମ ଭଦ୍ରକ ଜିଲ୍ଲା ବା ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଥରେ ତାଙ୍କ ପିଲାଙ୍କୁ ଆମ ଅନୁଷ୍ଠାନରେ ପଢ଼ିବାର ସୁଯୋଗ ଦିଅନ୍ତୁ। ସେ ଦେଖନ୍ତୁ, ଏଠି ଆମର କେବଳ ମାନେ କୌଣସି ଶିକ୍ଷା, ଆଧ୍ୟାତ୍ମିକ, ଚୈତିକ, ମାନସିକ, ଶାରୀରିକ ସବୁ ବିଷୟରେ ଶିକ୍ଷା ଦିଆଯାଉଛି। ଜଣେ ପୂର୍ଣ୍ଣାଙ୍ଗ ମଣିଷ ଗଢ଼ି ତୋଳିବାରେ ଆମେ କେଉଁଠି ବି ଟିକେ ହେଳା କରୁନାହୁଁ। ଆମେ ପ୍ରତି କ୍ଷେତ୍ରରେ ସମସ୍ତ ଅପା ଭାଇ ଏବଂ ଏଠାରେ ପରିଚାଳନା କମିଟିରେ ଥିବା ସମସ୍ତ ମାତୃକର୍ମୀ ପିଲାମାନଙ୍କର ପ୍ରତ୍ୟେକଟି ଯତ୍ନ ନେଇ ତାଙ୍କୁ ଭଲ ମଣିଷ କରି ଦୁନିଆରେ ଜଣେ ଭଲ ଆଧ୍ୟାତ୍ମିକ ମଣିଷ ଭାବରେ ଗଢ଼ି ତୋଳିବାକୁ ବା ଏ ଶିକ୍ଷାନୁଷ୍ଠାନର ନାଁ ରଖିବା ପାଇଁ ଆମେ ଯଥାସମ୍ଭବ ଆପ୍ରାଣ ଉଦ୍ୟମ କରୁଅଛୁ। ଆମେ ଆଡ଼ମିସନ୍ ପାଇଁ ଏତିକି କେବଳ ମୋର ସମସ୍ତଙ୍କୁ ଅନୁରୋଧ, ସେମାନେ ଏଇ ସ୍କୁଲରେ ଅଧିକରୁ ଅଧିକ ପରିମାଣର ଶିକ୍ଷା ଦାନ ପାଇଁ ସୁଯୋଗ ଦିଅନ୍ତୁ ଏବଂ ସମସ୍ତଙ୍କୁ ଆମେ ତାଙ୍କର ଲକ୍ଷ୍ୟ ପୂରଣରେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ, ଏଥିରେ ତିଳେ ବି ସନ୍ଦେହ ନାହିଁ।
ମୋ ନାମ ଶ୍ରୀ ଅକ୍ଷୟ କୁମାର ପଣ୍ଡା। ମୁଁ ଏଇ ଯେଉଁ ଓଲଙ୍ଗ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଅଛି। ଏହା କହିବି ଯେ ଦୀର୍ଘ 29 ବର୍ଷ ଧରି ଶିକ୍ଷାକେନ୍ଦ୍ର 25 ପିଲାରୁ ଆଜି ବର୍ତ୍ତମାନ 550 ପିଲାରେ ଶିକ୍ଷାକେନ୍ଦ୍ର ଚାଲିଛି। ଆଉ ହାଇସ୍କୁଲ ହେବା ଦିନଠାରୁ ପ୍ରାୟତଃ 100% ରେଜଲ୍ଟ ମଧ୍ୟ ଆମେ ଦେଇପାରୁଛୁ। କାରଣ ଏଠି ଆମେ ପିଲାମାନଙ୍କୁ ତାଙ୍କ ଜୀବନର ବଞ୍ଚିବାର ଶୈଳୀକୁ ଶିକ୍ଷା ଦେଉଛୁ, ଯାହାଦ୍ୱାରା କି ସେମାନେ 100% ରେଜଲ୍ଟ କରିବା ପାଇଁ ନିଜ ଭିତରୁ ସାମର୍ଥ୍ୟ ଆଣିପାରୁଛନ୍ତି।
ବାର୍ଷିକ ଉତ୍ସବ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ବାର୍ଷିକ ଉତ୍ସବରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ମାଆଙ୍କୁ ଜାଣିଥିବା, ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ଥିବା ଅତିଥିମାନଙ୍କୁ ଆଣି ମା ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶକୁ ପିଲାମାନଙ୍କ ଆଗରେ ଆଲୋଚନା କରାହେଉଛି। ତତ୍ସହିତ ଆମ ଶିକ୍ଷା କେନ୍ଦ୍ରରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରାହେଉଛି, ସେଥିରେ ମଧ୍ୟ ପୁରସ୍କାର ବିତରଣ କରାହେଉଛି। ଧରାଯାଉ ଆମର ଏଠି ପୁରସ୍କାର ଦିଆହେଉଛି, ଜଣେ ପିଲା କେତେ ଶାନ୍ତିପ୍ରିୟ ଅଛି, କେତେ ଡିସିପ୍ଲିନ୍ ଅଛି, ସର୍ବୋଚ୍ଚ ନମ୍ବର, ତାର ବହି ଖାତା କେତେ ସେ ଯତ୍ନ ରଖିଛି, ଏସବୁ ବିଷୟରେ ଚିନ୍ତା କରି ଆମେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ପୁରସ୍କାର ମଧ୍ୟ ବିତରଣ କରୁଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖାଯାଇଛି?
ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଯେ ଏଇ ଯେଉଁ ସ୍କୁଲଟି ଏ ଅଞ୍ଚଳର ଏକ ମାନଦଣ୍ଡ ହେଉ। ଏଠୁ ଯେଉଁ ପିଲାମାନେ ବାହାରିବେ, ଏମାନେ ସମାଜରେ ନିୟୋଜିତ ହୋଇ ସମାଜକୁ ସଂସ୍କାର କରନ୍ତୁ, ସମାଜ ପାଇଁ ନିଜର ଜୀବନକୁ ଅତିବାହିତ କରନ୍ତୁ। ଏହା ହିଁ ଆମର ଲକ୍ଷ୍ୟ ରଖାହେଇଛି।
Bureau report, AT news.